ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ ଓଡ଼ିଶାର ଦ୍ରୌପଦୀ ମୁର୍ମୁ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ଲାଗିଛି। ସଂଖ୍ୟାଗଣିତ ଦେଖିଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପ୍ରାୟତଃ ନିଶ୍ଚିତ। ଏହାକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ। ଦ୍ରୌପଦୀଙ୍କୁ ଶୁଭେଚ୍ଛା ଜଣାଇବାକୁ ସକାଳୁ ସକାଳୁ ତାଙ୍କ ବାସଭବନରେ ଲାଗିଥିଲା ଶୁଭେଚ୍ଛୁଙ୍କ ଭିଡ଼। ସକାଳୁ ସକାଳୁ ରାଇରଙ୍ଗପୁରରେ ମନ୍ଦିର ଯାଇ ଦିଅଁ ଦର୍ଶନ କରିଥିଲେ ଦ୍ରୌପଦୀ। ଜଗନ୍ନାଥ ଓ ଶିବ ମନ୍ଦିର ଯାଇ ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ଏଥିସହିତ ମନ୍ଦିର ପରିସର ଝାଡ଼ୁ କରିଥିଲେ। ଏହି ଅବସରରେ ମୁର୍ମୁଙ୍କ ସହିତ ତାଙ୍କ ପରିବାର ସଦସ୍ୟ ଏବଂ ସମର୍ଥକମାନେ ଉପସ୍ଥିତ ରହିଥିଲେ। ପରେ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ମିଠା ଖୁଆଇ ଆଶ୍ରମର ବ୍ରହ୍ମାକୁମାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାଙ୍କୁ 24 ଘଣ୍ଟିଆ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। କେନ୍ଦ୍ର ସରକାର ତାଙ୍କୁ Z+ ସୁରକ୍ଷା ବ୍ୟବସ୍ଥା କରିଛନ୍ତି ତାଙ୍କ ପାଇଁ। ଏଥିସହିତ ନିରାପତ୍ତା ପାଇଁ ସିଆର୍ପିଏଫ୍ କମାଣ୍ଡୋ ମୁତୟନ ମଧ୍ୟ କରାଯାଇଛି।